ହଲ୍ କଥା କ'ଣ, ହଲ୍ରେ ଆପଣ କ'ଣ ସ୍ପେଶାଲ କାମ କରୁଛନ୍ତି?
ହଲ୍ରେ ସାର୍ ଦେଖନ୍ତୁ, ସୋଫା ବ୍ୟାକ୍ ପ୍ୟାନେଲ୍ ଗୋଟେ ଡିଜାଇନିଂ କରାହେଇଛି। ତାପରେ ଟିଭି ୟୁନିଟ୍ ରହିଛି। ହଲ୍ ଯେହେତୁ ଏତେ ବଡ଼ ଥିଲା, ତାକୁ ଟିକେ ପାର୍ଟିସନ୍ ଟାଇପ୍ର ଡିଜାଇନ୍ ଦିଆହେଇଛି ଆଉ।
ଆଉ ଆମର ବଜେଟ୍ କେମିତି କ'ଣ ରହୁଛି?
ବଜେଟ୍ ସାର୍ ଦେଖନ୍ତୁ, ଆପଣଙ୍କର କାମ ହିସାବରେ ହିଁ ପୁରା ବଜେଟ୍ ରହୁଛି ଇଣ୍ଟେରିୟର। ସେମିତି କିଛି ଫିକ୍ସ ବଜେଟ୍ ନାହିଁ ଇଣ୍ଟେରିୟର। ଆପଣ ଯେମିତି ଇନଭେଷ୍ଟ କରିବାକୁ ଚାହିଁବେ, ଯେମିତି ଡିଜାଇନ୍ କରିବାକୁ ଚାହିଁବେ, ସେ ଅନୁସାରେ ସବୁ ଡିଜାଇନ୍ ଆଉ ବଜେଟ୍ ଫିକ୍ସ ହେବ।
ଘରେ ପୂଜା ହେଉଛି, କ'ଣ ହେଉଛି ଆଜି?
ସାର୍, ଏଇଟା ଆମେ ଗୋଟେ ପ୍ରୋଜେକ୍ଟ ଆମର ଥିଲା ଝାରପଡ଼ାରେ, ଲକ୍ଷ୍ମୀ ଆର୍କେଡ଼ରେ, ଇ ବ୍ଲକରେ ଥିଲା। ଆଜି ତାଙ୍କର ଗୃହ ପ୍ରବେଶ ସବୁ ପୂଜା ଚାଲିଛି ଆଉ।
ଆଉ ଆପଣ ଇଣ୍ଟେରିୟର ନାଁଟା କହିଦିଅନ୍ତୁ।
Decor world interior.
ଆପଣଙ୍କ ନାଁଟା?
ସୁବ୍ରତ ସାହୁ।
ଲୋକେସନ୍ କୋଉଠି ଅଛି?
ଲୋକେସନ୍ ଅନ୍ତପୁର, ଫୁଲନଖରା, ଭୁବନେଶ୍ୱର।
ଆଉ ମାନେ ଯଦି କହିବା, ଏରିଆ କେତେ ବଡ଼ ହେବ?
ୟାର ଏରିଆ ସାର୍ 1200 ସ୍କୋୟାର ଫୁଟର ଏରିଆରେ ଟୋଟାଲ୍ 3 ବିଏଚ୍କେର କାମ ହେଇଛି ଆଉ।
କେତେ ଦିନ ଭିତରେ?
90 ଡେଜ୍ର ଟାର୍ଗେଟ୍ ଥିଲା, 102 ଦିନ ଲାଗିଛି ଟୋଟାଲ୍ ଆଉ 100 ଡେଜ୍ରେ ପୁରା କମ୍ପ୍ଲିଟ୍ ହେଇଛି ପ୍ରୋଜେକ୍ଟ।
କାମ ହେଇଛି?
ଟୋଟାଲ୍ ଆପଣଙ୍କ ଲିଭିଂ ହଲ୍ର ଡେକୋରେସନ୍ କାମ ହେଇଛି, ତିନିଟା ବେଡ଼ରୁମ୍ର କାମ ହେଇଛି, ତାପରେ ମଡୁଲାର କିଚେନ୍ କରାହେଇଛି ଆଉ।
ଆଉ ଆମର କହିବା, କ'ଣ କ'ଣ ସ୍ପେଶାଲ କାମ କ'ଣ ହେଇଛି ଏଠି?
ସ୍ପେସିଆଲି ଦେଖନ୍ତୁ, ସବୁ ୱାଲ୍ ଗୁଡ଼ାରେ କାମ ହେଇଛି, ଯେମିତି ମୋଲ୍ଡିଂ ଲାଗିଛି, ୱାଲ୍ ପ୍ୟାନେଲ୍ କାମ ହେଇଛି, ବେଡ଼ରୁମ୍ ସବୁ ହାଇଡ୍ରୋଲିକ୍ ମଡୁଲାର ବେଡ଼୍ ବନା ହେଇଛି, ସବୁ ପ୍ରିମିୟମ୍ ଫିଲ୍ର ସବୁ କାମ କରିକି ଦିଆହେଇଛି ଆଉ।
ଆଉ ଆପଣ ଯଦି କହିବା, ମାନେ କୋଉ କୋଉ ଜିନିଷ ୟୁଜ୍ କରୁଛନ୍ତି ୟା ଦେହରେ?
ସବୁ ପ୍ଲାଇ ୟୁଜ୍ ହେଇଛି, ଲାମିନେଟ୍ ୟୁଜ୍ ହେଇଛି, ଲୋଭର୍ସ ୟୁଜ୍ ହେଇଛି, ମୋଲ୍ଡିଂ ୟୁଜ୍ ହେଇଛି।
କୋଉ କ୍ୱାଲିଟିର?
ସବୁ ନମ୍ବର ୱାନ୍ କ୍ୱାଲିଟିର ବ୍ରାଣ୍ଡ। ସବୁ ପ୍ଲାଇ ସବୁ ଅଷ୍ଟିନ୍ ଗୋଲ୍ଡର ୟୁଜ୍ ହେଇଛି, ଲାମିନେଟ୍ ସବୁ ଭିର୍ଗୋ ମେରିନୋର ଲାମିନେଟ୍, ହାର୍ଡ଼ୱେର୍ ଆଇଟମ୍ ସବୁ ହେଟିକ୍ର ୟୁଜ୍ ହେଇଛି।
ଆଉ ଲାଇଟ୍ ସେକ୍ସନ ଯଦି କହିବା?
ଲାଇଟିଂ ସେକ୍ସନରେ ପଲିକ୍ୟାବ୍ର ୱେୟାର ସବୁ ଦିଆହେଇଛି ଆଉ କ୍ରମ୍ପଟନ୍ର ସବୁ ଲାଇଟ୍ ଲାଗିଛି।
ଆଉ ଆମର ଇଲେକ୍ଟ୍ରିକାଲ ସିଷ୍ଟମ?
ଇଲେକ୍ଟ୍ରିକାଲ ସିଷ୍ଟମରେ ସେ ସବୁ ଲାଗିଛି ପୁରା କ୍ରମ୍ପଟନ୍ର ଲାଇଟ୍ ଆଉ ପଲିକ୍ୟାବ୍ର ୱେୟାରରେ ପୁରା କାମ ହେଇଛି ଆଉ ହାଭେଲ୍ସର ସୁଇଚ୍ର ସବୁ ଦିଆହେଇଛି ଆଉ।
ଏବେ ହଲ୍ କଥା କ'ଣ, ହଲ୍ରେ ଆପଣ କ'ଣ ସ୍ପେଶାଲ କାମ କରୁଛନ୍ତି?
ହଲ୍ରେ ସାର୍ ଦେଖନ୍ତୁ, ସୋଫା ବ୍ୟାକ୍ ପ୍ୟାନେଲ୍ ଗୋଟେ ଡିଜାଇନିଂ କରାହେଇଛି, ତାପରେ ଟିଭି ୟୁନିଟ୍ ରହିଛି। ହଲ୍ ଯେହେତୁ ଏତେ ବଡ଼ ଥିଲା, ତାକୁ ଟିକେ ପାର୍ଟିସନ୍ ଟାଇପ୍ର ଡିଜାଇନ୍ ଦିଆହେଇଛି ଆଉ।
ଆଉ ଆମେ କହିବା, ଡାଇନିଂ ହଲ୍ କେମିତି ସେପାରେଟ୍ କରୁଛନ୍ତି?
ଡାଇନିଂ ହଲ୍କୁ ଗୋଟେ ପାର୍ଟିସନ୍ ଦେଇକିନା ସେପାରେଟ୍ କରୁଛୁ, କାହିଁକିନା ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ ହଲ୍ ଥିଲା, ତାକୁ ପାର୍ଟିସନ୍ କରିକିନା ଡାଇନିଂ ହଲ୍ ଆଉ ଲିଭିଂ ହଲ୍ ସେପାରେଟ୍ କରାହେଇଛି ଆଉ।
ତିନିଟା ବେଡରୁମ୍ରେ କ'ଣ ଡିଜାଇନ୍ ଚେଞ୍ଜେସ୍ ଅଛି?
ତିନିଟା ଯାକ ରୁମ୍ରେ ସେପାରେଟ୍ ସେପାରେଟ୍ ଡିଜାଇନ୍ କନସେପ୍ଟ କରାହେଇଛି। ଯେମିତି ଯେଉଁ ରୁମ୍ର ରିକ୍ୱାରମେଣ୍ଟ ଥିଲା, ସେଇ ଅନୁସାରେ ସବୁ କରାହେଇଛି ଆଉ।
ଆଉ ଆମର ସିଲିଂରେ କ'ଣ ୟୁଜ୍ କରୁଛନ୍ତି?
ସିଲିଂ ସାର୍ ସବୁ ଆମର ସେଣ୍ଟ ଗୋବିନର, ଆପଣଙ୍କର ଜିପ୍ ଏକ୍ସପୋର୍ଟର ସବୁ ଚ୍ୟାନେଲ୍ ଲାଗୁଛି ଆଉ ପିଓପିର ସବୁ ସିଲିଂ ହେଉଛି।
ଆଉ ଆମର କହିବା, ଲାଷ୍ଟିଂ କେତେ କ'ଣ ରହିବ?
ଲଞ୍ଜିଭିଟି ସାର୍ ସବୁ ୱାରେଣ୍ଟି କ୍ଲେମ୍ ବାଲା ଜିନିଷ ଲାଗିଛି, ଯେଉଁଟାକି ଆପଣଙ୍କର ଲଙ୍ଗ ଟର୍ମର ସବୁ ମେଟେରିଆଲ୍ ରହିଛି।
ଆଉ ଆମର ଗୋଟେ କଥା କୁହନ୍ତୁ, କି କହିବା, ସବୁ ପାଣି ହେଇଗଲା, ଉଇ ହେଇଗଲା କି ନିଆଁ ହେଇଗଲା, କେମିତି କ'ଣ ରହିବ?
ନାଇଁ, ଦେଖନ୍ତୁ, ନିଆଁଟା ତ ସେଇଟା ଅଲଗା ଜିନିଷ, କାହିଁକିନା କଷ୍ଟମାଇଜ୍ ଜିନିଷ ସବୁ ଲାଗିଛି, କିନ୍ତୁ ଟର୍ମାଇଟ୍ ଆଉ ପାଣି ଇସ୍ୟୁ କିଛି ବି ପ୍ରୋବ୍ଲେମ୍ ଆଫେକ୍ଟ କରିପାରିବନି।
କମ୍ପାନୀ କେତେ ବର୍ଷ ରହିଗଲା?
କମ୍ପାନୀ ସାର୍ ଆମର ହେଇଗଲାଣି 6 ବର୍ଷ ପାଖାପାଖି।
ଏଇଟା କେତେ ନମ୍ବର ପ୍ରୋଜେକ୍ଟ ହେବ?
ଇଏ ସାର୍ ପାଖାପାଖି ସେମିତି ତ କିଛି କାଉଣ୍ଟ ନାହିଁ, ହେଲେ ବି ହେଇଗଲାଣି ବହୁତ ସାରା ପ୍ରୋଜେକ୍ଟ ପରେ ଇଏ ପ୍ରୋଜେକ୍ଟ ସବୁ ଆଉ।
ଆଉ ଯେଉଁ ଲୋକମାନେ କରିବା ପାଇଁ ଚାହିଁବେ, ଟ୍ରଷ୍ଟ ରହିବ ତାଙ୍କର?
ଆଜ୍ଞା, ଟ୍ରଷ୍ଟ ରହିବ।
ଆଉ ଆମର ବଜେଟ୍ କେମିତି କ'ଣ ରହୁଛି?
ବଜେଟ୍ ସାର୍ ଦେଖନ୍ତୁ, ଆପଣଙ୍କର କାମ ହିସାବରେ ହିଁ ପୁରା ବଜେଟ୍ ରହୁଛି ଇଣ୍ଟେରିୟର। ସେମିତି କିଛି ଫିକ୍ସ ବଜେଟ୍ ନାହିଁ ଇଣ୍ଟେରିୟର। ଆପଣ ଯେମିତି ଇନଭେଷ୍ଟ କରିବାକୁ ଚାହିଁବେ, ଯେମିତି ଡିଜାଇନ୍ କରିବାକୁ ଚାହିଁବେ, ସେ ଅନୁସାରେ ସବୁ ଡିଜାଇନ୍ ଆଉ ବଜେଟ୍ ଫିକ୍ସ ହେବ।
ଓଡ଼ିଶାରେ କୋଉଠି କୋଉଠି କରିପାରିବେ?
ଆମର ସବୁ ମେନଲି ରହୁଛି କଟକ, ଭୁବନେଶ୍ୱର, ଯାଜପୁର, ଏଇସବୁ ଜିଲ୍ଲାରେ ପାଖାପାଖି 100 କିଲୋମିଟର ଭିତରେ ପୁରା କାମ ସବୁ ରହୁଛି ଆଉ।
ଆପଣ କୋଉଠି କୋର୍ ହାଉସ୍ଠୁ କରିପାରିବେ?
କୋର୍ ହାଉସ୍ରୁ ଆମର ମେନ୍ କାମ। ସିଭିଲ୍ ଷ୍ଟ୍ରକ୍ଚର କାମ ଆପଣ କମ୍ପ୍ଲିଟ୍ କରିକି ବି ଆପଣ ହ୍ୟାଣ୍ଡ ଓଭର ଦେଲେ, ଫୁଲ୍ ଫର୍ନିସ୍ କରିକି ପୁରା ଟାଇଲ୍ସରୁ ନେଇକିନା electrical, sanitary, modular kitchen, false ceiling, ପୁରା କମ୍ପ୍ଲିଟ୍ ବିଲ୍ଡିଂ କାମ କରିକି ଆମେ ହ୍ୟାଣ୍ଡ ଓଭର କରୁଛୁ।
ଫର୍ଣ୍ଣିଚର ଆଇଟମ୍ ହେରିକା?
ଫର୍ଣ୍ଣିଚର ଆଇଟମ୍ ସବୁ କରିକି ଦିଆହେଉଛି।
ଆଉ ଆମର କହିବା, ଯେତିକି ସବୁ ଇଲେକ୍ଟ୍ରିକାଲ ସବୁ ଆପଣ
ଇଲେକ୍ଟ୍ରିକାଲ ୱାର୍କ ସବୁ ଦିଆହେଉଛି।
ଯେଉଁମାନେ କରିବାକୁ ଚାହୁଁଛନ୍ତି ଭିଉଅର୍ସ, ତାଙ୍କ ବଜେଟ୍ କେମିତି କ'ଣ ରହିବ?
ବଜେଟ୍ ଡିସକାଉଣ୍ଟ ରହିବ। ଆପଣ ଡିସ୍କସ୍ କରନ୍ତୁ, ସାଇଟ୍ ଭିଜିଟ୍ କରିବା, ତାପରେ ସବୁ ବଜେଟ୍ ଫିକ୍ସ କରିକିନା ତାପରେ ଫାଇନାଲ୍ କରିବା।
ଆଉ ଭିଉଅର୍ସ ମାନେ କ'ଣ କହିବାକୁ ଚାହିଁବେ?
ଭିଉଅର୍ସମାନଙ୍କୁ ଆମେ କହିବା କି ଗୋଟେ ଭଲ ଟ୍ରଷ୍ଟେଡ଼ ବ୍ରାଣ୍ଡ ସାଙ୍ଗରେ କାମ କରନ୍ତୁ ଆଉ ଭଲ ମେଟେରିଆଲରେ ଇଣ୍ଟେରିୟର ୱାର୍କ ସବୁ କରାନ୍ତୁ, ଯେଉଁଟାକି ଲଞ୍ଜିଭିଟିରେ ଆପଣଙ୍କୁ ନୋ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।